ଜ୍ଞାନବାପୀ ପରିସରରେ ଏଏସଆଇ ସର୍ଭେ ଆରମ୍ଭ। ପୋଲିସ ଉପସ୍ଥିତିରେ ପହଞ୍ଚିଲେ ୪୧ ଜଣିଆ ଟିମ୍। ସୁପ୍ରିମକୋର୍ଟରେ ଆଜି ଶୁଣାଣି। ଆହ୍ଲାବାଦ ହାଇକୋର୍ଟରୁ ଅନୁମତି ମିଳିବା ପରେ ବାରାଣସୀ ସ୍ଥିତ ଜ୍ଞାନବାପୀ ମସଜିଦରେ ଆଜି ସକାଳ ୭ଟାରୁ ଆରମ୍ଭ ହୋଇଛି ସର୍ଭେ। ୪୧ ସଦସ୍ୟ ଥିବା ଏଏସଆଇ ଟିମ୍ ଦ୍ୱାରା ସର୍ଭେ କରାଯାଉଛି। ଅନ୍ୟପଟେ ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ମୁସଲିମ୍ ପକ୍ଷଙ୍କ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଜ୍ଞାନବାପୀ ମସଜିଦ ପରିସରରେ ସର୍ବେକ୍ଷଣ କରିବାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସଆଇର ୩୦ ଜଣ ସଦସ୍ୟଙ୍କର ଟିମ୍ ମସଜିଦ ଭିତରକୁ ପ୍ରବେଶ କରିଛନ୍ତି। ଏମାନଙ୍କୁ ଚାରୋଟି ଟିମ୍ରେ ବିଭକ୍ତ କରାଯାଇଛି। ଟିମ୍ଗୁଡ଼ିକ ପ୍ରଥମେ ଡଷ୍ଟିଂ କରିବ, ଏହାପରେ ଫଟୋ ଡକ୍ୟୁମେଣ୍ଟେସନ୍ ଓ ଜିପିଆର୍ ସାହାଯ୍ୟରେ ସର୍ଭେ କରିବ। ହିନ୍ଦୁ ପକ୍ଷରୁ ଆବେଦନ ପରେ ଆହ୍ଲାବାଦ ହାଇକୋର୍ଟଙ୍କ ଅନୁମତି କ୍ରମେ ଟିମ୍ ସର୍ଭେ ଆରମ୍ଭ କରିଛି। ସର୍ଭେ ମଧ୍ୟାହ୍ନ ୧୨ଟା ଯାଏ ଜାରି ରହିବ ବୋଲି ସୂଚନା ରହିଛି। Bureau report, Janaswara News, Odisha.